ବିଜେପିରେ ଲୀନ ହେବ ସମାଜବାଦୀ ପାର୍ଟି, ହୋଇଛି ଭିତିରିଆ ବୁଝାମଣା। ଅରୁଣ ରାଜଭରଙ୍କ ଦାବିକୁ ନେଇ ଉଠିଲା ଝଡ଼। ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟି ଏବଂ ସମାଜବାଦୀ ପାର୍ଟି ପରସ୍ପରର ଘୋର ବିରୋଧୀ। ହେଲେ ଏହି ସମୟ ମଧ୍ୟରେ ସୁହେଲଦେବ ଭାରତୀୟ ସମାଜ ପାର୍ଟି ମୁଖ୍ୟ ଓମ୍ ପ୍ରକାଶ ରାଜଭରଙ୍କୁ ପୁଅ ଅରୁଣ ରାଜଭରଙ୍କ ଏକ ଦାବି ରାଜନୈତିକ ପାଣିପାଗକୁ ଉଷ୍ମ କରିଛି। ଅରୁଣ ରାଜଭର ଦାବି କରିଛନ୍ତି ଯେ ସମାଜବାଦୀ ଖୁବ୍ ଶୀଘ୍ର ବିଜେପି ସହିତ ମିଶ୍ରଣ ହେବ ଏବଂ ଏଥିପାଇଁ ଏକ ଚୁକ୍ତିନାମା ମଧ୍ୟ ହୋଇଛି। ଏହି ମିଶ୍ରଣରେ ଏସ୍ପି ସୁପ୍ରିମୋ ଅଖିଳେଶ ଯାଦବଙ୍କ ଦାଦା ଶିବପାଲ ଯାଦବ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ବିଗତ ଦିନରେ ଏସ୍ବିଏସ୍ପି ଉଭୟ ଏସ୍ପି ଏବଂ ବିଜେପିର ସହଯୋଗୀ ହୋଇଯାଇଛି। ଏଭଳି ସ୍ଥିତି ଏସ୍ବିଏପି ପକ୍ଷରୁ କରାଯାଇଥିବା ଏହି ଦାବିର ଆଧାରରୁ ଜାଣିବାକୁ ଚାହାନ୍ତି। 2022 ବିଧାନସଭା ନିର୍ବାଚନରେ ସମାଜବାଦୀ ପାର୍ଟି ଏବଂ ସୁହେଲ ଭାରତୀୟ ସମାଜ ପାର୍ଟି ମିଳିତ ଭାବେ ଲଢ଼ିଥିଲେ। ଏହି ନିର୍ବାଚନରେ ଏସ୍ବିଏସ୍ପି 6ଟି ଆସନ ଜିତିଥିଲା। କିନ୍ତୁ ପରେ ଓପି ରାଜଭର ଏବଂ ଅଖିଳେଶ ଯାଦବଙ୍କ ମଧ୍ୟରେ ଦୂରତା ବୃଦ୍ଧି ହେତୁ ଉଭୟ ଦଳ ଅଲଗା ହୋଇଗଲେ। ତେଣୁ ଅରୁଣ ରାଜଭରଙ୍କ ଏହି ଦାବି ଉପରେ ଏସ୍ପି ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।